ଆସିବା ସମ୍ପୂର୍ଣ୍ଣ ଖବରକୁ। ପବିତ୍ର ଇସ୍ଟର ସଣ୍ଡେରେ ଶ୍ରୀଲଙ୍କାରେ ବର୍ବରତା ଆଉ ରକ୍ତପାତ। ଚର୍ଚ୍ଚ ଏବଂ ହୋଟେଲକୁ ଟାର୍ଗେଟ କରାଯାଇଛି। ଗୋଟିଏ କି ଦୁଇଟି ନୁହେଁ, ଆଠ ଆଠଟି ବିସ୍ଫୋରଣରେ ଥରିଛି ଶ୍ରୀଲଙ୍କା। 215 ଜଣଙ୍କର ମୃତ୍ୟୁ ହୋଇଛି, 400ରୁ ଅଧିକ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ରହିଛନ୍ତି 3 ଭାରତୀୟ। ଶ୍ରୀଲଙ୍କା ନ୍ୟାସନାଲ ହସ୍ପିଟାଲ ସୂଚନା ଅନୁସାରେ 3 ଭାରତୀୟ ହେଉଛନ୍ତି ଲକ୍ଷ୍ମୀ ନାରାୟଣ, ଚନ୍ଦ୍ରଶେଖର ଏବଂ ରମେଶଙ୍କର ମୃତ୍ୟୁ ହୋଇଛି। 400ରୁ ଅଧିକ ଆହତ ହୋଇଛନ୍ତି। 8ଟି ବିସ୍ଫୋରଣ ମଧ୍ୟରୁ ଅଧିକାଂଶ ଥିଲା ଆତ୍ମଘାତୀ ବିସ୍ଫୋରଣ। ବିସ୍ଫୋରଣରେ ସମ୍ପୃକ୍ତି ସନ୍ଦେହରେ 7 ଜଣଙ୍କୁ ଗିରଫ କରାଯାଇଛି। ଗୃହଯୁଦ୍ଧ ପରେ ଶ୍ରୀଲଙ୍କାରେ ଏହା ହେଉଛି ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ। ତେବେ ବିସ୍ଫୋରଣ ପରେ ସାରା ଦେଶରେ ହାଇ ଆଲର୍ଟ ସହ ରାତ୍ରିକାଳୀନ କର୍ଫ୍ୟୁ ବି ଜାରି କରାଯାଇଛି।
ଇସ୍ଟର ସଣ୍ଡେରେ ରକ୍ତର ଖେଳ। ସିରିଜ ବିସ୍ଫୋରଣରେ ଦୋହଲିଲା ଶ୍ରୀଲଙ୍କା। ଚର୍ଚ୍ଚ ଓ ହୋଟେଲରେ ବିସ୍ଫୋରଣ, 185ରୁ ଅଧିକ ଲୋକଙ୍କ ପ୍ରାଣହାନି। ଗୃହଯୁଦ୍ଧ ଶେଷ ପରେ ସବୁଠାରୁ ବଡ଼ ଆକ୍ରମଣ। ପବିତ୍ର ଇସ୍ଟର ସଣ୍ଡେରେ ଶ୍ରୀଲଙ୍କାରେ ରକ୍ତପାତ। ଚର୍ଚ୍ଚ ଓ ହୋଟେଲରେ ଆତଙ୍କର ବର୍ବରତା, ନିରୀହ ଲୋକଙ୍କୁ ଟାର୍ଗେଟ। ସିରିଜ ବିସ୍ଫୋରଣରେ ହଜିଯାଇଛି ଇସ୍ଟର ସଣ୍ଡେର ଉଲ୍ଲାସ। କିଏ ବା ଜାଣିଥିଲା ଇସ୍ଟର ସଣ୍ଡେରେ ଆସିବ ଅଜଣା ଆତଙ୍କର ଅଦୃଶ୍ୟ ପଦଚିହ୍ନ। ରବିବାର ସିରିଜ ବିସ୍ଫୋରଣରେ ଦୋହଲି ଯାଇଛି ମୁକ୍ତାର ଦ୍ୱୀପ। 30 ଦଶକର ଗୃହଯୁଦ୍ଧ ପରେ ସବୁଠାରୁ ବଡ଼ ଆତଙ୍କବାଦୀ ଆକ୍ରମଣର ସାମ୍ନା କରିଛି ଶ୍ରୀଲଙ୍କା। ରବିବାର ଇସ୍ଟର ପାଳନ ବେଳେ ଶ୍ରୀଲଙ୍କାରେ ଘଟିଛି ଆଠ ଆଠଟି ବିସ୍ଫୋରଣ। ଚର୍ଚ୍ଚ ଓ ହୋଟେଲକୁ ଟାର୍ଗେଟ କରାଯାଇଛି। ମୋଟ 185ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି, 400ରୁ ଅଧିକ ଲୋକ ଆହତ ହୋଇଛନ୍ତି। କଲମ୍ବୋର Saint Anthony Church, Saint Sebastian Church ଓ ବାଟିକୋଲୋଆର ଚର୍ଚ୍ଚ ସମେତ Hotel Shangri-La, Hotel Cinnamon Grand, Hotel Kingsbury କଲମ୍ବୋରେ ହୋଇଛି ବିସ୍ଫୋରଣ। ଅନେକ ଲୋକ ଗୁରୁତର ଆହତ ହୋଇଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଉତ୍ତର କଲମ୍ବୋର କାଟୁଆ ପିଟିଆରେ ସେଣ୍ଟ ସେବାଷ୍ଟିଆନ ଗିର୍ଜାରେ ପ୍ରଥମ ବିସ୍ଫୋରଣ ହୋଇଥିଲା। କେବଳ ଏଥିରେ ହିଁ 100ରୁ ଅଧିକ ଲୋକଙ୍କ ପ୍ରାଣହାନି ହୋଇଛି। ପୂର୍ବାଞ୍ଚଳରେ ବାଟିକୋଲୋଆ ଗିର୍ଜାରେ ହୋଇଥିବା ବିସ୍ଫୋରଣରେ 30 ଜଣଙ୍କର ମୃତ୍ୟୁ ହୋଇଛି। ତୃତୀୟ ବିସ୍ଫୋରଣ କୋଚିକାଡେର ସେଣ୍ଟ ଆନ୍ଥୋନି ଗିର୍ଜାରେ ହୋଇଥିଲା। ଏଥିରେ ବି ବହୁ ଲୋକ ମୃତାହତ ହୋଇଛନ୍ତି। ପ୍ରାୟତଃ ଏକ ସଙ୍ଗେ 6ଟି ବିସ୍ଫୋରଣ ହୋଇଥିବା ବେଳେ 2 ଘଣ୍ଟା ପରେ ଆଉ 2ଟି ବିସ୍ଫୋରଣ ହୋଇଛି। ଆହତଙ୍କୁ ରକ୍ତଦାନ ପାଇଁ ଆଗେଇ ଆସିଛନ୍ତି ଲୋକେ। ବିସ୍ଫୋରଣ ପରେ ଦେଶର ଅନେକ ଚର୍ଚ୍ଚରେ ଇଷ୍ଟର ମାସକୁ ସ୍ଥଗିତ କରାଯାଇଛି। ରବିବାର ସିରିଜ ବିସ୍ଫୋରଣ ହେଉଛି ଶ୍ରୀଲଙ୍କା ଇତିହାସରେ ଗୃହଯୁଦ୍ଧ ପରବର୍ତ୍ତୀ ସବୁଠାରୁ ବଡ଼ ଆକ୍ରମଣ। ଆଜିର ସିରିଜ ବିସ୍ଫୋରଣ ସାରା ଶ୍ରୀଲଙ୍କାକୁ ସ୍ତବ୍ଧ କରିଦେଇଛି। ଏଲ୍ଟିଟିଇ ସହ ଗୃହଯୁଦ୍ଧ ଚାଲିଥିବା ବେଳେ ଶ୍ରୀଲଙ୍କାବାସୀ ଅନେକ ଆତ୍ମଘାତୀ ଆକ୍ରମଣର ସାମ୍ନା କରିଥିଲେ। କିନ୍ତୁ ଶାନ୍ତି ସମୟରେ ଏପରି ବଡ଼ ଧରଣର ଆକ୍ରମଣକୁ ବିଶ୍ୱାସ କରିପାରୁନାହାନ୍ତି ଶ୍ରୀଲଙ୍କାବାସୀ। ପୁଣି ଉପାସନା ପୀଠକୁ ଟାର୍ଗେଟ କରାଯାଇଛି, ଯାହାକି ଶ୍ରୀଲଙ୍କାରେ ବିରଳ। ତେବେ ଇସ୍ଟର ସଣ୍ଡେ ବିସ୍ଫୋରଣରେ କାହାର ହାତ ରହିଛି ତାହା ଜଣାପଡ଼ିନାହିଁ। କୌଣସି ସଂଗଠନ ମଧ୍ୟ ଏଥିପାଇଁ ନିଜକୁ ଦାୟୀ କରିନାହିଁ। ଶ୍ରୀଲଙ୍କା ପୋଲିସ ପକ୍ଷରୁ ହୋଇଥିବା ପ୍ରାଥମିକ ତଦନ୍ତରୁ କେତେକ ଆତ୍ମଘାତୀ ଆକ୍ରମଣକାରୀଙ୍କ ପରିଚୟ ମିଳିଛି। ଜାହରାନ ହାସିମ ସଙ୍ଗ୍ରିଲା ହୋଟେଲରେ ଆତ୍ମଘାତୀ ବିସ୍ଫୋରଣ ଘଟାଇଥିବା ବେଳେ ତାର ସହଯୋଗୀ ଅବୁ ମହମ୍ମଦ ବାଟିକାଲୋଆର ଗିର୍ଜାରେ ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେଇଥିଲା। ତଦନ୍ତ ଜୋରଦାର କରାଯାଇଛି। ସାରା ଦେଶରେ ଜାରି କରାଯାଇଛି ହାଇ ଆଲର୍ଟ। ଅନେକ ସ୍ଥାନରେ କର୍ଫ୍ୟୁ ହୋଇଛି। ସେପଟେ 2 ଦିନ ଧରି ଶ୍ରୀଲଙ୍କାର ସବୁ ସ୍କୁଲକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। Bureau report, News 18 Odia.
Series ବିସ୍ଫୋରଣ ପରେ ସାରା ଶ୍ରୀଲଙ୍କାରେ କ୍ଷୋଭ ଆଉ ଉଦ୍ବେଗର ବାତାବରଣ। ଇସ୍ଟର ସଣ୍ଡେରେ ଏଭଳି ଆକ୍ରମଣକୁ ଦେଶବ୍ୟାପୀ ନିନ୍ଦା କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅନ୍ୟ ବିଶ୍ୱ ନେତା ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଏପଟେ ଖବର ମିଳିଛି ଯେ ଆକ୍ରମଣ ନେଇ ପୋଲିସ ପାଖରେ 10 ଦିନ ପୂର୍ବରୁ ଗୁଇନ୍ଦା ସୂଚନା ଥିଲା। ଏପରିକି ଭାରତୀୟ ଦୂତାବାସ ମଧ୍ୟ ଟାର୍ଗେଟରେ ଥିଲା ବୋଲି ସୂଚନା ମିଳିଛି।
ଇସ୍ଟର ସଣ୍ଡେରେ ଶ୍ରୀଲଙ୍କାରେ ଆଠ ଆଠଟି ସିରିଜ ବିସ୍ଫୋରଣ। ଦେଶର ସବୁଠାରୁ ବଡ଼ ଧରଣର ଆକ୍ରମଣରେ ଶ୍ରୀଲଙ୍କାବାସୀ ସ୍ତବ୍ଧ। ସବୁଠି କ୍ଷୋଭ ଉଦ୍ବେଗର ବାତାବରଣ। କିଛି ବିଦେଶୀଙ୍କ ସମେତ 185ରୁ ଅଧିକ ଲୋକଙ୍କ ପ୍ରାଣହାନି, 500ରୁ ଅଧିକ ଆହତ।
ସିରିଜ ବିସ୍ଫୋରଣ ପରେ ସାରା ଶ୍ରୀଲଙ୍କାରେ ହାଇ ଆଲର୍ଟ ଜାରି ହୋଇଛି। ରାତ୍ରିକାଳୀନ କର୍ଫ୍ୟୁ, 2 ଦିନ ପାଇଁ ସ୍କୁଲ କଲେଜ ବନ୍ଦ। ସ୍ଥିତିର ଗମ୍ଭୀରତାକୁ ଦେଖି ଶ୍ରୀଲଙ୍କା ସରକାର ଅସ୍ଥାୟୀ ଭାବେ ସୋସିଆଲ ମିଡିଆ ଉପରେ ନିଷେଧାଦେଶ ଜାରି କରିଛନ୍ତି। ଶ୍ରୀଲଙ୍କା ପୋଲିସର ସବୁ କର୍ମଚାରୀଙ୍କ ଛୁଟି ବାତିଲ କରିଦିଆଯାଇଛି। ଭାରତ ସମେତ ବିଭିନ୍ନ ଦେଶ ଶ୍ରୀଲଙ୍କା ଆକ୍ରମଣକୁ କଡ଼ା ଭାଷାରେ ନିନ୍ଦା କରିଛନ୍ତି। ଶ୍ରୀଲଙ୍କା ଆକ୍ରମଣକୁ ନିନ୍ଦା କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଭଳି ବର୍ବରତାର କୌଣସି ସ୍ଥାନ ନାହିଁ ବୋଲି ଟ୍ୱିଟ୍ କରି କହିଛନ୍ତି ପ୍ରଧାନମନ୍ତ୍ରୀ। ଏଭଳି ସମୟରେ ଭାରତ ଶ୍ରୀଲଙ୍କା ଲୋକଙ୍କ ସହ ରହିଛି ବୋଲି କହିଛନ୍ତି ମୋଦି। ମୃତକଙ୍କ ପରିବାରବର୍ଗଙ୍କ ପ୍ରତି ସମ୍ବେଦନା ବ୍ୟକ୍ତ କରି ଟ୍ୱିଟ୍ କରିଛନ୍ତି ପ୍ରଧାନମନ୍ତ୍ରୀ। ଶ୍ରୀଲଙ୍କାକୁ ଯଥାସମ୍ଭବ ସାହାଯ୍ୟ ସହଯୋଗ କରାଯିବ ବୋଲି ସେ କହିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଶ୍ରୀଲଙ୍କା ଆକ୍ରମଣକୁ ନିନ୍ଦା କରିଛନ୍ତି। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ, ମାଲଡିଭ୍ସ ରାଷ୍ଟ୍ରପତି ଇବ୍ରାହିମ ଓ ବ୍ରିଟେନ ପ୍ରଧାନମନ୍ତ୍ରୀ ଟେରେସା ମେ ମଧ୍ୟ ଶ୍ରୀଲଙ୍କା ସିରିଜ ବିସ୍ଫୋରଣକୁ ଦୃଢ଼ ଭାବେ ନିନ୍ଦା କରିଛନ୍ତି।
श्रीलंका वासियों के प्रति भारत पूरी मजबूती के साथ खड़ा है। ऐसी संकट की घड़ी में भारत श्रीलंका की जो भी मदद कर सकता है, हर मदद के लिए तैयार है। इस संकट की घड़ी में, इस पवित्र अवसर पर भगवान में लीन लोगों ने अपने स्वजन खोए हैं, उनके प्रति भी, उनके परिवारजनों के प्रति मैं मेरी संवेदनाएं प्रकट करता हूं।
ଏଭଳି ଏକ ସିରିଜ ବିସ୍ଫୋରଣକୁ ଶ୍ରୀଲଙ୍କାବାସୀ ସହଜରେ ବିଶ୍ୱାସ କରିପାରୁନଥିବା ବେଳେ ଆକ୍ରମଣ କାହିଁକି ଓ କେମିତି ହେଲା ସେ ନେଇ ଚାଲିଛି ତର୍ଜମା। ଆକ୍ରମଣ ଆଶଙ୍କା ନେଇ ଶ୍ରୀଲଙ୍କା ପୋଲିସ ପାଖରେ ପୂର୍ବରୁ ହିଁ ଇନପୁଟ୍ ଥିଲା। ଦେଶର ପ୍ରମୁଖ ଚର୍ଚ୍ଚ ସହ ଭାରତୀୟ ଦୂତାବାସ ମଧ୍ୟ କଟ୍ଟରପନ୍ଥୀଙ୍କ ଟାର୍ଗେଟରେ ଥିଲା ବୋଲି ଇନପୁଟ୍ ମିଳିଥିଲା। ମିଳିଥିବା ସୂଚନା ଅନୁସାରେ ଏଭଳି ଆକ୍ରମଣ ବାବଦରେ ଶ୍ରୀଲଙ୍କା ପୋଲିସର ମୁଖ୍ୟ ପୁଜୁଥ ଜୟସୁନ୍ଦରା ଏପ୍ରିଲ 11 ତାରିଖରେ ସୂଚନା ଦେଇଥିଲେ। ବିଦେଶୀ ଗୁଇନ୍ଦା ସୂତ୍ରକୁ ଉଦ୍ଧାର କରି ଶ୍ରୀଲଙ୍କା ପୋଲିସ ମୁଖ୍ୟ ଆଲର୍ଟ ଜାରି କରିଥିଲେ। ଗୁଇନ୍ଦା ସୂଚନା ଅନୁସାରେ କଟ୍ଟରପନ୍ଥୀ ସଂଗଠନ ନ୍ୟାସନାଲ ତୋହିଦ ଜମାତ ବା ଏନ୍ଟିଜି ଆତ୍ମଘାତୀ ଆକ୍ରମଣ କରିବା ଆଶଙ୍କା ରହିଥିଲା। Bureau report, News 18 Odia.
ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ମଙ୍ଗଳବାର 116ଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ଆଜି ସନ୍ଧ୍ୟାରେ ଶେଷ ହୋଇଛି ତୃତୀୟ ପର୍ଯ୍ୟାୟର ପ୍ରଚାର। ତୃତୀୟ ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳରେ ହେବ ମତଦାନ। ଗୁଜରାଟ ଏବଂ କେରଳର ସମସ୍ତ ଆସନରେ ନିଆଯିବ ଭୋଟ।
ତୃତୀୟ ପର୍ଯ୍ୟାୟ ଲୋକସଭା ନିର୍ବାଚନ ପାଇଁ ସରିଛି ହାଇଭୋଲ୍ଟେଜ୍ ପ୍ରଚାର। ଏହି ପର୍ଯ୍ୟାୟରେ 13ଟି ରାଜ୍ୟ ଏବଂ 2ଟି କେନ୍ଦ୍ରଶାସିତ ଅଞ୍ଚଳର 116 ଆସନ ପାଇଁ ମଙ୍ଗଳବାର ନିଆଯିବ ଭୋଟ। 7ଟି ପର୍ଯ୍ୟାୟ ଭୋଟ ମଧ୍ୟରୁ ଏହି ପର୍ଯ୍ୟାୟରେ ସର୍ବାଧିକ ଆସନରେ ମତଦାନ ହେଉଛି। ତୃତୀୟ ପର୍ଯ୍ୟାୟରେ ଗୁଜରାଟର ସମସ୍ତ 26 ଏବଂ କେରଳର 20ଟି ଆସନ ପାଇଁ ଭୋଟ ପଡ଼ିବ। ଗୁଜରାଟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ବିଜେପି ସଭାପତି ଅମିତ ଶାହାଙ୍କ ହୋମ୍ ଷ୍ଟେଟ୍। 2014ରେ ବିଜେପି ମୋଦି ଲହରୀରେ ସମସ୍ତ 26ଟି ଆସନରେ ଜିତି କ୍ଲିନ୍ ସ୍ୱିପ୍ କରିଥିଲା। ଫଳରେ ଏଥର ମୋଦି ଶାହାଙ୍କ ଯୋଡ଼ି ପାଇଁ ଏହି ସଫଳତା ଦୋହରାଇବା ବେଶ୍ ଚ୍ୟାଲେଞ୍ଜିଂ ହେବ। ଏହାଛଡ଼ା ମହାରାଷ୍ଟ୍ରର 14, କର୍ଣ୍ଣାଟକର 14, ଉତ୍ତରପ୍ରଦେଶର 10, ଛତିଶଗଡ଼ର 7, ଓଡ଼ିଶାର 6, ବିହାର ଏବଂ ପଶ୍ଚିମବଙ୍ଗରେ 5ଟି ଲେଖାଏଁ ଆସନ, ଆସାମର 4, ଗୋଆର 2, ଜମ୍ମୁ ଓ କାଶ୍ମୀର, ଦାଦ୍ରା ନଗର ହାବେଳି, ଦାମନ ଆଣ୍ଡ ଦିଉ ଏବଂ ତ୍ରିପୁରାର ଗୋଟିଏ ଲେଖାଏଁ ଆସନରେ ମତଦାନ ହେବ। ଓଡ଼ିଶାରେ 6ଟି ଲୋକସଭା ସହ 42ଟି ବିଧାନସଭା ପାଇଁ ବି ଭୋଟ ପଡ଼ିବ। ଗୁଜରାଟରେ 26 ଲୋକସଭା ସହ 4ଟି ବିଧାନସଭା ଆସନରେ ଉପନିର୍ବାଚନ ପାଇଁ ନିଆଯିବ ଭୋଟ। ମୋଟ 1612 ଜଣ ପ୍ରାର୍ଥୀ ମଇଦାନରେ ଅଛନ୍ତି। ତୃତୀୟ ପର୍ଯ୍ୟାୟରେ ପ୍ରତିଦ୍ୱନ୍ଦ୍ୱିତା କରୁଥିବା 1612 ପ୍ରାର୍ଥୀଙ୍କ ମଧ୍ୟରେ 570 ଜଣଙ୍କ ନାଁରେ ରହିଛି ଅପରାଧିକ ମାମଲା। କଂଗ୍ରେସର 90 ପ୍ରାର୍ଥୀଙ୍କ ମଧ୍ୟରୁ 40 ଏବଂ ବିଜେପିର 97 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 38 ଜଣଙ୍କ ନାଁରେ ରହିଛି criminal case. Bureau report, News 18 Odia.
ତୃତୀୟ ପର୍ଯ୍ୟାୟରେ ରାଜ୍ୟର 6 ଲୋକସଭା ଏବଂ 42 ବିଧାନସଭା ଆସନରେ ହେବ ମତଦାନ। ମୋଟ 10,464 ବୁଥରେ ନିଆଯିବ ଭୋଟ। ଭୋଟ ଦେବେ ପ୍ରାୟ 92.5 ଲକ୍ଷ ଭୋଟର। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। ଇଭିଏମ୍ ଏବଂ ଭିଭିପାଟ୍ ଧରି ବୁଥଗୁଡ଼ିକରେ ପହଞ୍ଚି ଯାଇଛନ୍ତି ପୋଲିଂ ପାର୍ଟି। ସେପଟେ ସମ୍ବେଦନଶୀଳ ବୁଥଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ପୁରୀ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ସମ୍ବଲପୁର, କେନ୍ଦୁଝର ଲୋକସଭା କ୍ଷେତ୍ର ଏବଂ ଏହା ଅଧୀନରେ ଥିବା 42ଟି ବିଧାନସଭା ଆସନ ପାଇଁ ମଙ୍ଗଳବାର ଭୋଟ।
ଏ ପର୍ଯ୍ୟାୟରେ ଅଛନ୍ତି ମୋଟ 61 ସାଂସଦ ପ୍ରାର୍ଥୀ ଆଉ 356 ଜଣ ବିଧାୟକ ପ୍ରାର୍ଥୀ। ବିଧାୟକ ପ୍ରାର୍ଥୀଙ୍କ ଭିତରେ 38 ଜଣ ମହିଳା, ସାଂସଦ ପ୍ରାର୍ଥୀଙ୍କ ଭିତରେ ମହିଳାଙ୍କ ସଂଖ୍ୟା 6। ମୋଟ 10,464 ମତଦାନ କେନ୍ଦ୍ରରେ ମତାଧିକାର ସାବ୍ୟସ୍ତ କରିବେ 92,56,922 ଭୋଟର। ଭୋଟ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ। କଟକ ସଦର ନିର୍ବାଚନ ମଣ୍ଡଳୀ ପାଇଁ ବୋଷ କ୍ୟାମ୍ପସରେ ପୋଲିଂ କର୍ମଚାରୀଙ୍କୁ ବଣ୍ଟାଯାଇଛି ଇଭିଏମ୍, ଭିଭିପାଟ୍ ଓ ଅନ୍ୟାନ୍ୟ ସାମଗ୍ରୀ। ସେପଟେ ଭୁବନେଶ୍ୱର ମଧ୍ୟ, ଉତ୍ତର, ଏକାମ୍ର ସହିତ ଜୟଦେବ ଓ ଜଟଣୀ ଆସନ ପାଇଁ ମଧ୍ୟ ଭୋଟ ପ୍ରସ୍ତୁତି ଚାଲିଛି। ଏସବୁ କ୍ଷେତ୍ରରେ ଥିବା 400ରୁ ଅଧିକ ସମ୍ବେଦନଶୀଳ ବୁଥ୍ ପାଇଁ 6 କମ୍ପାନୀ କେନ୍ଦ୍ରୀୟ ସଶସ୍ତ୍ର ବଳଙ୍କୁ ସଜାଗ ରଖାଯାଇଛି। ଭୁବନେଶ୍ୱର ଓ ଏହାର ଉପକଣ୍ଠରେ ପୋଲିସ କରିଛି ଫ୍ଲାଗ ମାର୍ଚ୍ଚ।
ହ୍ୱିଲ୍ ଚେୟାର ମଧ୍ୟ ବ୍ୟବସ୍ଥା କରାଯାଇଛି, ଭଲେଣ୍ଟିୟର୍ସର ବି ବ୍ୟବସ୍ଥା ଅଛି, so that all can vote. ଯେ ଆମର ଯେଉଁ ପ୍ରକାର ରୋବଷ୍ଟ ଆରେଞ୍ଜମେଣ୍ଟ କରାଯାଇଛି ଟ୍ରେନିଂର, all polling parties are satisfied. ତାଙ୍କୁ ମଧ୍ୟ ଯେଉଁ ଜେନେରାଲ କମନ୍ ଏରର, ଯେଉଁ ହ୍ୟୁମାନ୍ ଏରର ରହେ, ତା ବିଷୟରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଏ ଯେ।
ଆମର ବୁଥ୍ ଲେଭେଲ୍ ଡିପ୍ଲୟମେଣ୍ଟ ଦିଆଯାଇଛି। ଟୋଟାଲ 1107ଟି ବୁଥ୍ ପାଇଁ ବୁଥ୍ ଲେଭେଲ୍ ଡିପ୍ଲୟମେଣ୍ଟ ଅଛି। ତା ଛଡ଼ା 50ଟି ପେଟ୍ରୋଲିଂ ଭେହିକିଲ୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରାଯିବ।
ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ, ଚିଲିକା ଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ସବୁ ବୁଥ୍ ଅଭିମୁଖେ ଯାଇଛନ୍ତି ପୋଲିଂ ପାର୍ଟି। କଡ଼ା ସୁରକ୍ଷା ଭିତରେ ଇଭିଏମ୍ଗୁଡ଼ିକୁ ପଠାଯାଇଛି। ତୃତୀୟ ପର୍ଯ୍ୟାୟ ଭୋଟକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ। ବ୍ରହ୍ମଗିରି, ପିପିଲି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ସାଜ ସରଞ୍ଜାମ ସହ ପୁରୀରୁ ବାହାରି ଯାଇଛନ୍ତି ପୋଲିଂ ପାର୍ଟି। ସମ୍ବଲପୁର ସରକାରୀ ମହିଳା ବିଦ୍ୟାଳୟ ପରିସରରେ ଆୟୋଜିତ କ୍ୟାମ୍ପରେ ପୋଲିଂ ପାର୍ଟି ପହଞ୍ଚି ଇଭିଏମ୍, ଏଲ୍ଇଡି ଲାଇଟ୍ ସହ ଅନ୍ୟାନ୍ୟ ସାମଗ୍ରୀ ନେଇଛନ୍ତି।
ଏଇ ଯେଉଁ 798 ପାଇଁ ପାଖାପାଖି ହେଉଛି 5000 ଆମର କର୍ମଚାରୀ ହେଉଛି ବର୍ତ୍ତମାନ ଡିସ୍ପର୍ସାଲ କାଉଣ୍ଟର ରହିଛନ୍ତି। ତା ସହିତ ପୋଲିସ ପର୍ସନାଲ ମଧ୍ୟ 1500 ଅଛନ୍ତି। ତେଣୁକରି ପାଖାପାଖି 7000 8000 ହେଉଛି ପୋଲିସ ମାନେ ପୋଲିଂ ପର୍ସନାଲ ଯାଉଛନ୍ତି।
ଢେଙ୍କାନାଳ ସଂସଦୀୟ କ୍ଷେତ୍ରର ବିଭିନ୍ନ ବୁଥକୁ କଡ଼ା ସୁରକ୍ଷା ବଳୟ ଭିତରେ ପଠାଯାଇଛି ଇଭିଏମ୍। ସେହିପରି Keonjhar mining school, Champua Chandrasekhar college, Salpada Kanakmanjari ମହିଳା ବିଦ୍ୟାଳୟରେ ହୋଇଛି ନିର୍ଗମନ କେନ୍ଦ୍ର। ଜିଲ୍ଲାର ମୋଟ 1720 ବୁଥ୍ ପାଇଁ ଏହି ତିନିଟି କେନ୍ଦ୍ରରୁ ଇଭିଏମ୍ ଓ ଭିଭିପ୍ୟାଟ୍ ନେଇଛନ୍ତି polling party. Bureau report, News 18 Odia.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜସ୍ଥାନର ଚିତ୍ତୋରଗଡ଼ରେ କରିଛନ୍ତି ନିର୍ବାଚନ ରାଲି। ଚିତ୍ତୋରଗଡ଼ରେ ପିଏମ୍ କରିଛନ୍ତି, 130 କୋଟି ଦେଶବାସୀଙ୍କର ବିଶ୍ୱାସ କାରଣରୁ ହିଁ ଆତଙ୍କବାଦ, କଳାଧନ ବିରୋଧରେ ଲଢ଼ିବା ସହ ଦେଶରେ ସ୍ୱାସ୍ଥ୍ୟ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ଲାଗି ପଦକ୍ଷେପ ନେଇଛନ୍ତି। ଏହା ସହିତ ପିଏମ୍ ମୋଦି କଂଗ୍ରେସ ଏବଂ ବିରୋଧୀଙ୍କୁ ବିଭିନ୍ନ ପ୍ରସଙ୍ଗରେ ଜୋରଦାର ଟାର୍ଗେଟ ବି କରିଛନ୍ତି।
देश को विश्वास है कि मोदी खुद पर वार झेल सकता है, अपना राजनीतिक भविष्य भी दांव पर लगा सकता है, लेकिन देश को कभी झुकने नहीं दे सकता। साथियों, कांग्रेस ने आपसे वोट तो लिया, लेकिन आपके राजस्थान के खाते का पानी पाकिस्तान को पिलाती रही। आप प्यासे रहे, कांग्रेस पाकिस्तान की प्यास बुझाने की चिंता करती रही। भाइयों और बहनों, अगर कांग्रेस ने दशकों पहले सिंधु जल संधि के मुताबिक हमारे हिस्से का पानी ही रोक लिया होता तो आज राजस्थान में भी पानी की किल्लत नहीं होती।
କଂଗ୍ରେସ ସାଧାରଣ ସମ୍ପାଦକ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ବାରାଣାସୀରୁ ନିର୍ବାଚନ ଲଢ଼ିବା ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି। ରବିବାର କେରଳର ୱାୟନାଡ ଆସନରେ ନିଜ ଭାଇ ତଥା କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କ ଲାଗି ପ୍ରଚାର କରିବା ଅବସରରେ ତାଙ୍କୁ ବାରାଣାସୀରୁ ନିର୍ବାଚନ ଲଢ଼ିବା ଉପରେ ପ୍ରଶ୍ନ ପଚରାଯାଇଥିଲା। ଏହାର ଉତ୍ତରରେ ସେ କହିଥିଲେ, ବାରାଣାସୀରୁ ନିର୍ବାଚନ ଲଢ଼ିବାକୁ ସୁଯୋଗ ମିଳିଲେ ସେ ଖୁସି ହେବେ। ଯଦି କଂଗ୍ରେସ ସଭାପତି ତାଙ୍କୁ ବାରାଣାସୀରୁ ନିର୍ବାଚନ ଲଢ଼ିବାକୁ କହିବେ, ତେବେ ସେ ସେଠାରୁ ହିଁ ନିର୍ବାଚନ ଲଢ଼ିବେ ବୋଲି କହିଛନ୍ତି। ଏଯାଏଁ କଂଗ୍ରେସ ବାରାଣାସୀ ଆସନରୁ ପ୍ରାର୍ଥୀ ଘୋଷଣା କରିନାହିଁ।
Will you be contesting from Varanasi? Any decision on that?
You will find out. If my Congress president tells me to contest, I will be happy to contest.
ସାଧ୍ୱୀ ପ୍ରଜ୍ଞାଙ୍କୁ ନେଇ ବିଜେପିର ଅଡୁଆ ବଢ଼ିବାରେ ଲାଗିଛି। ପ୍ରଥମେ ଶହୀଦ ହେମନ୍ତ କରକରେ ଏବଂ ଏବେ ବାବରି ମସଜିଦ ପ୍ରସଙ୍ଗକୁ ବିବାଦୀୟ କଥା କହିଛନ୍ତି ସାଧ୍ୱୀ। ଏଥିପାଇଁ ଗୋଟିଏ ପରେ ଗୋଟିଏ ଦୁଇଟି ନୋଟିସ୍ ମଧ୍ୟ ନିର୍ବାଚନ କମିଶନ କରିଛନ୍ତି। ସେପଟେ ଦିଲ୍ଲୀରେ ହୋଇପାରିଲାନି ଆମ୍ ଆଦମୀ ପାର୍ଟି ଏବଂ କଂଗ୍ରେସ ମଧ୍ୟରେ ମେଣ୍ଟ। ତେବେ ମେଣ୍ଟ ନ ହେବା ପରେ କଂଗ୍ରେସ ଉପରେ ବର୍ଷିଛି ଆପ୍। ଦିଲ୍ଲୀରେ ସେନା ମେଣ୍ଟ ହେଲାନି, କିନ୍ତୁ ହରିୟାଣାରେ ଜେଜେପି ସହିତ ମେଣ୍ଟ କରିବାରେ ସଫଳ ହୋଇଛି ଆପ୍। 2014 ପରି ଏଥର ଲୋକସଭା ନିର୍ବାଚନରେ ବି ପିଏମ୍ ମୋଦି ଦୁଇଟି ସ୍ଥାନରୁ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଛି।
ସାଧ୍ୱୀଙ୍କୁ ନିର୍ବାଚନ କମିଶନଙ୍କ ଆଉ ଏକ ନୋଟିସ୍। ଭୋପାଳ ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ସାଧ୍ୱୀ ପ୍ରଜ୍ଞା ଠାକୁରଙ୍କୁ ନିର୍ବାଚନ କମିଶନ ଆଉ ଏକ ନୋଟିସ୍ ଜାରି କରିଛି। ବାବ୍ରି ମସଜିଦକୁ ନେଇ ବିବାଦୀୟ ମନ୍ତବ୍ୟ ଦେବା ପରେ ସାଧ୍ୱୀଙ୍କୁ ନିର୍ବାଚନ କମିଶନ ନୋଟିସ୍ ଜାରି କରିଛି। ସାଧ୍ୱୀ କହିଥିଲେ, ବାବ୍ରି ମସଜିଦ ଭାଙ୍ଗିବାରେ ସେ ସହଯୋଗ କରିଥିଲେ ଆଉ ରାମ ମନ୍ଦିର ସେହିଠାରେ ନିର୍ମାଣ ହେବ। ପୂର୍ବରୁ ସାଧ୍ୱୀ ପ୍ରଜ୍ଞା 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ପୋଲିସ ଅଫିସର ହେମନ୍ତ କର୍କରେଙ୍କୁ ନେଇ ଦେଇଥିବା ବିବାଦୀୟ ବୟାନ ପାଇଁ ତାଙ୍କୁ ନିର୍ବାଚନ କମିଶନ କାରଣ ଦର୍ଶାଅ ନୋଟିସ୍ ଜାରି କରିଛନ୍ତି। ଅଲଗା ଲଢ଼ିବେ ଆପ୍ ଓ କଂଗ୍ରେସ। ମଉଳିଲା ମେଣ୍ଟ ଆଶା। ଦିଲ୍ଲୀରେ ଅଲଗା ଅଲଗା ଲଢ଼ିବେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ। ଉଭୟ ଦଳ ମଧ୍ୟରେ ସିଟ୍କୁ ନେଇ ଚାଲିଥିବା ଅଙ୍କ ଛିଡ଼ିପାରିନି। ସିଟ୍ ବୁଝାମଣା ହୋଇନପାରିବାରୁ ଦିଲ୍ଲୀର ସମସ୍ତ ସିଟ୍ରେ ପ୍ରାର୍ଥୀ ଦେବାକୁ ସ୍ଥିର କରିଛି ଆମ୍ ଆଦମୀ ପାର୍ଟି। ଏନେଇ ଆପ୍ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା, ଯେଉଁଥିରେ କୁହାଯାଇଛି, ଆମର ଅନେକ ଚେଷ୍ଟା ସତ୍ତ୍ୱେ କଂଗ୍ରେସ ସହ ବୁଝାମଣା ହୋଇପାରିନି। ଦିଲ୍ଲୀରେ ବିଜେପିକୁ ଜିତାଇବାକୁ କଂଗ୍ରେସ ପ୍ରୟାସ କରୁଛି ବୋଲି ଅଭିଯୋଗ କରିଛି ଆପ୍। ଏପରିକି ଉତ୍ତରପ୍ରଦେଶରେ ମଧ୍ୟ ମହାମେଣ୍ଟକୁ ଦୁର୍ବଳ କରୁଛି କଂଗ୍ରେସ। ହରିୟାଣାରେ ଆପ୍ ଜେଜେପି ମେଣ୍ଟ। ହରିୟାଣାରେ ଜନନାୟକ ପାର୍ଟି ସହିତ ମେଣ୍ଟ କରିପାରେ ଆମ୍ ଆଦମୀ ପାର୍ଟି। ଲୋକସଭା ନିର୍ବାଚନ ଲାଗି ତିନୋଟି ଆସନରେ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ହରିୟାଣାରେ ଆପ୍ ଅମ୍ବାଲା, କର୍ନାଲ ଓ ଫରିଦାବାଦ ଆସନ ଲାଗି ପ୍ରାର୍ଥୀ ଦେଇଥିବା ବେଳେ ଜନନାୟକ ଜନତା ପାର୍ଟି ଅନ୍ୟ 7ଟି ଆସନରେ ପ୍ରାର୍ଥୀ ଦେବେ। ହରିୟାଣାରେ କଂଗ୍ରେସ ସହ ମେଣ୍ଟ ନ କରିବାକୁ ଉଭୟ ଆପ୍ ଓ ଜେଜେପି ମନା କରିଥିଲେ। ପଶ୍ଚିମବଙ୍ଗରୁ ଲଢ଼ିପାରନ୍ତି ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତ ଥର ଭଳି ଏଥର ବି ଦୁଇଟି ଲୋକସଭା ଆସନରୁ ନିର୍ବାଚନ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି। କୁହାଯାଉଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରାଣାସୀ ସହିତ ପଶ୍ଚିମବଙ୍ଗର ଏକ ଆସନରୁ ପ୍ରାର୍ଥୀ ହୋଇପାରନ୍ତି। ବରିଷ୍ଠ ବିଜେପି ନେତା ମୁକୁଲ ରାୟ ଏହି ସୂଚନା ଦେଇଛନ୍ତି। ମୁକୁଲ ରାୟ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଭଳି ପ୍ରସ୍ତାବ ଦିଆଯାଇଛି, ସେ ଏଥର ପଶ୍ଚିମବଙ୍ଗର କୌଣସି ଲୋକସଭା ଆସନରୁ ନିର୍ବାଚନ ଲଢ଼ନ୍ତୁ। Bureau report, News 18 Odia.
PCC ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ। କେନ୍ଦୁଝର ଜିଲ୍ଲା ରାମଚନ୍ଦ୍ରପୁର ଭଣ୍ଡାରୀପଡ଼ାରେ ପ୍ରଚାର କରୁଥିବା ବେଳେ ନିରଞ୍ଜନ ଏବଂ ତାଙ୍କର ସମର୍ଥକଙ୍କ ଉପରେ ଆକ୍ରମଣ ହୋଇଥିବା ସୂଚନା ମିଳିଛି। ଏଥିରେ ନିରଞ୍ଜନଙ୍କ ସହିତ 5-6 ଜଣ କଂଗ୍ରେସ କର୍ମୀ ମଧ୍ୟ ଆହତ ହୋଇଛନ୍ତି। ନିରଞ୍ଜନ ବସିଥିବା ଗାଡ଼ିକୁ ଆକ୍ରମଣକାରୀ ଭଙ୍ଗାରୁଜା କରିଛନ୍ତି। ଆକ୍ରମଣ ପଛରେ ବିଜେଡି କର୍ମୀଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରିଛନ୍ତି ନିରଞ୍ଜନ। ଏନେଇ ନିରଞ୍ଜନ ରାମଚନ୍ଦ୍ରପୁର ଥାନାରେ ଏତଲା ଦେଇଛନ୍ତି। ଘସିପୁରା ବିଧାନସଭା କ୍ଷେତ୍ରରୁ ପ୍ରାର୍ଥୀ ହୋଇଛନ୍ତି ନିରଞ୍ଜନ। ଆସନ୍ତା 23 ତାରିଖରେ ଏଠାରେ ଭୋଟ ଗ୍ରହଣ କରାଯିବ। ନିରଞ୍ଜନଙ୍କ ବିପକ୍ଷରେ ବିଜେଡିରୁ ପ୍ରାର୍ଥୀ ହୋଇଛନ୍ତି ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର।
ନହଙ୍ଗି ଛକରେ ପହଞ୍ଚିଲା ବେଳକୁ ସେଠି ରୋଡ଼ ବ୍ଲକ୍ କରିଦେଇଛି, ତେଣୁ ଗାଡ଼ି ଗୁଡ଼ିକ ବାଧ୍ୟ ହେଇକି ରହିଲା। ପ୍ରାୟ 50 60 କି 70 ଲୋକ ପ୍ରବଳ ଆକ୍ରମଣ କଲେ। ଯେଉଁ ଗାଡ଼ି ଗୁଡ଼ା ଠିଆ ହେଇଥିଲା ତାକୁ ବାଡ଼ିଆ ପିଟି କଲେ, ପାଇପ୍ରେ ପିଲାମାନଙ୍କୁ ବାଡ଼େଇଲେ ଜୋର।
ଆଶା ପରବର୍ତ୍ତୀ ଖବରକୁ। ସମୁଦ୍ରରେ ଭାରତର ଶକ୍ତି ବୃଦ୍ଧି। ଭାରତୀୟ ନୌସେନା ପକ୍ଷରୁ ସମୁଦ୍ରରେ ଆଇଏନ୍ଏସ୍ ଇମ୍ଫାଲକୁ ମୁତୟନ କରାଯାଇଛି। ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ଯୁଦ୍ଧପୋତରେ ଅନେକ କିଛି ସୁବିଧା ଉପଲବ୍ଧ ରହିଛି।
ଦିନକୁ ଦିନ ବଢ଼ୁଛି ଭାରତର ସାମରିକ ଶକ୍ତି। ଆଉ ସାମରିକ ଶକ୍ତିରେ ସାମିଲ ହୋଇଛି ଆଉ ଏକ ମିସାଇଲ। ଆକାଶ, ସ୍ଥଳ ସହ ପାଣି ମାନେ ସମୁଦ୍ରରେ ବି ଭାରତ ନିଜକୁ ଅଧିକ ଶକ୍ତିଶାଳୀ କରିବାକୁ ଯାଉଛି। ବର୍ତ୍ତମାନର ସାମରିକ ପ୍ରତିଯୋଗିତାରେ କୁହାଯାଉଛି, ଯେଉଁ ଦେଶ ସମୁଦ୍ରରେ ନିଜକୁ ଅଧିକ ଶକ୍ତିଶାଳୀ କରିବ, ସେହି ଦେଶ ସାରା ବିଶ୍ୱରେ ରାଜ କରିବ। ଭାରତୀୟ ନୌସେନା ଆଇଏନ୍ଏସ୍ ଇମ୍ଫାଲକୁ ସମୁଦ୍ରରେ ମୁତୟନ କରିବା ସହ ନିଜକୁ ଶକ୍ତିଶାଳୀ ହେବାର ପରିଚୟ ଦେଇଛି।
ନୌସେନାର ଯୁଦ୍ଧ ପ୍ରସ୍ତୁତିରେ ଆଇଏନ୍ଏସ୍ ଇମ୍ଫାଲର ଉପସ୍ଥିତି ଶତ୍ରୁପକ୍ଷର ନିଦ ହଜାଇଦେବ। ଭାରତୀୟ ନୌସେନା ଆଇଏନ୍ଏସ୍ ଇମ୍ଫାଲକୁ ମୁମ୍ବାଇର ମଜଗାଁ ଡକ୍ସରେ ହିଁ ସମୁଦ୍ରରେ ମୁତୟନ କରାଯାଇଛି। ଆଧୁନିକ ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ଏହି ଯୁଦ୍ଧ ଜାହାଜରେ ଅନେକ କିଛି ସୁବିଧା ଉପଲବ୍ଧ ରହିଛି। ଆଇଏନ୍ଏସ୍ ଇମ୍ଫାଲ ଗାଇଡେଡ୍ ମିସାଇଲକୁ ଧ୍ୱଂସ କରିବା ସହ ଏହାକୁ ଚକମା ଦେବାରେ ବେଶ୍ ମାହିର। ଚାରିଟି ଗ୍ୟାସ୍ ଟର୍ବାଇନ୍ ଦ୍ୱାରା ଚାଲୁଥିବା ଏହି ଜାହାଜ 30 ନଟ୍ର ଗତିରେ ଆଗକୁ ଯାଇପାରିବ। ଏହାଛଡ଼ା ଏକ ସମୟରେ ଏଥିରେ ଦୁଇଟି ହେଲିକପ୍ଟର ମୁତୟନ ହୋଇପାରିବ। ଆଇଏନ୍ଏସ୍ ଇମ୍ଫାଲ ବିଶ୍ୱରେ ଅନ୍ୟ ଦେଶ ଦ୍ୱାରା ନିର୍ମିତ ଯୁଦ୍ଧ ଜାହାଜଗୁଡ଼ିକୁ ସବୁ କ୍ଷେତ୍ରରେ ଟକ୍କର ଦେବାରେ ସକ୍ଷମ। ଆଇଏନ୍ଏସ୍ ଇମ୍ଫାଲର ଓଜନ 3037 ଟନ୍। ଏହା ପ୍ରମୁଖ ଅସ୍ତ୍ରଶସ୍ତ୍ର ଏବଂ ବ୍ରହ୍ମୋସ ସୁପରସନିକ୍ କ୍ରୁଜ୍ ମିସାଇଲ୍ ଠାରୁ 7300 ଟନ୍ ପର୍ଯ୍ୟନ୍ତ ଯୁଦ୍ଧାସ୍ତ୍ର ବହନ କରିପାରିବ। ଆଇଏନ୍ଏସ୍ ଇମ୍ଫାଲକୁ ଭାରତରେ ହିଁ ଡିଜାଇନ୍ କରାଯାଇଛି ଆଉ ତିଆରି ବି ହୋଇଛି। ଏହି ପ୍ରୋଜେକ୍ଟ 15B ଅନୁସାରେ ନିର୍ମିତ ତୃତୀୟ ଯୁଦ୍ଧ ଜାହାଜ ଅଟେ। ଏହା ପୂର୍ବରୁ 2015 ଏବଂ 2016ରେ ପ୍ରସ୍ତୁତ ଦୁଇଟି ଯୁଦ୍ଧ ଜାହାଜ ବିଶାଖାପାଟଣା ଏବଂ ମୋରମଗାଁଓ ବନ୍ଦରରେ ସମୁଦ୍ର ଭିତରେ ମୁତୟନ କରାଯାଇଥିଲା। 2021ରେ ଏହି ତିନିଟି ଯୁଦ୍ଧପୋତକୁ ଭାରତୀୟ ନୌସେନାରେ ସାମିଲ କରାଯିବ। ସମୟକ୍ରମେ ଭାରତୀୟ ନୌସେନାର ଶକ୍ତି ବୃଦ୍ଧି ପାଇବାରେ ଲାଗିଛି। ଭାରତ ନିକଟରେ ଏବେ 140ଟି ଯୁଦ୍ଧପୋତ, 22ଟି ଏୟାରକ୍ରାଫ୍ଟ ରହିଛି। 32ଟି ଯୁଦ୍ଧପୋତର ଏବେ ନିର୍ମାଣ ଚାଲିଛି। Bureau report, News 18 Odia.